ବନ୍ଧୁଗଣ, ମୃତ୍ୟୁ ପରେ ଆତ୍ମାର କ'ଣ ହୁଏ? ଏ ପ୍ରଶ୍ନ କେବଳ ମୋର ଆପଣଙ୍କ ମନରେ ନୁହେଁ, ଦୁନିଆର ସମସ୍ତଙ୍କ ମନରେ ଏକଥା ଉଠୁଥିବ ଯେ ମୃତ୍ୟୁ ପରେ କ'ଣ ହେବ, ତାହାର ଅସ୍ତିତ୍ୱ ରହିବ କି ନାହିଁ। ତ ବନ୍ଧୁଗଣ, ଏହା ବିଷୟରେ ଜାଣିବା ପାଇଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରନ୍ଥମ ଦୁନିଆରେ। ନମସ୍କାର ବନ୍ଧୁଗଣ, ମୃତ୍ୟୁ ପରେ କ'ଣ ହୁଏ ଏହାର ବିସ୍ତାର ବର୍ଣ୍ଣନା ପୁରାଣରେ କୁହାଯାଇଅଛି। ପୁରାଣରେ କୁହାଯାଏ, ଜୀବନ କେବେ ଶେଷ ହୁଏ ନାହିଁ, ଅର୍ଥାତ୍ ଆତ୍ମା କେବେ ଶେଷ ହୁଏ ନାହିଁ। ଆତ୍ମା ପାଇଁ ଆମ ଭିତରେ ଜୀବନ ଅଛି। ଏହା ବ୍ୟତୀତ ଆମେ କେବଳ ଏକ ମାଟି ପେଣ୍ଡୁଳା। ଆମ ଶରୀର ପାଞ୍ଚଟି ତତ୍ତ୍ୱରେ ଗଢ଼ା ହୋଇଛି, ଯାହା ଜଳ, ପୃଥିବୀ, ଅଗ୍ନି, ବାୟୁ ଓ ଆକାଶ। ଏଥିପାଇଁ ଯେଉଁ ମଣିଷର ବାସ୍ତବିକ ଜୀବନ ଅନ୍ତ ହୋଇଯାଇଥାଏ, ତେବେ ତାହାର ଶରୀର ନଷ୍ଟ ହୋଇଯାଏ, କିନ୍ତୁ ଆତ୍ମା କେବେ ନଷ୍ଟ ହୁଏ ନାହିଁ। ଏଥିପାଇଁ କୁହାଯାଏ, ଶରୀର ନିଷ୍କର କିନ୍ତୁ ଆତ୍ମା ଅମର। ଆତ୍ମାର ମୃତ୍ୟୁ ପରେ ତାହାର ପୂର୍ବଜନ୍ମର କର୍ମ ଅନୁସାରେ ଫଳପ୍ରାପ୍ତ ହୋଇଥାଏ। ପୌରାଣିକ ଗ୍ରନ୍ଥରେ କୁହାଯାଏ, ଲକ୍ଷାଧିକ ବିଭିନ୍ନ ଶରୀରରେ ଜନ୍ମ ନେଲା ପରେ ହିଁ ମନୁଷ୍ୟ ରୂପରେ ଜନ୍ମ ମିଳିଥାଏ। ଆଉ ଏକଥା ମଧ୍ୟ ସତ୍ୟ କି ଆମ୍ଭେ ପୂର୍ବଜନ୍ମରେ କୌଣସି ପୂର୍ଣ୍ଣ କାମ କରିଥିଲେ, ଏଥିପାଇଁ ଆମ୍ଭେ ସମସ୍ତେ ଏ ଧରାପୃଷ୍ଠରେ ମନୁଷ୍ୟ ରୂପରେ ଜନ୍ମ ଧାରଣ କରିଅଛୁ। କିନ୍ତୁ ଏ ଜୀବନଯାତ୍ରା ଏଠି ଶେଷ ହେଉନାହିଁ। ମନୁଷ୍ୟ ଗର୍ଭରେ ଜନ୍ମ ନେଲା ପରେ ହିଁ ଆମେ ନିଜକୁ ନିଜେ ଗର୍ବ ଅନୁଭବ କରୁ ଯେ ଆମଠାରୁ ଏ ଦୁନିଆରେ ଆଉ କେହି ନାହାନ୍ତି। ଆମେ ନିଜକୁ ସନ୍ତୁଷ୍ଟ କରିବା ପାଇଁ କିଛି ବି କର୍ମ, ଯାହା ଭଲ ହେଉ କି ମନ୍ଦ, କରିବାକୁ ପଛାଉନାହୁଁ। କିନ୍ତୁ ଜାଣି ରଖିବା ଉଚିତ, ଏଇଠୁ ଆମର ଖରାପ କର୍ମର ଖାତା ଆରମ୍ଭ କରୁଅଛୁ, ଏ ନ ଜାଣି କି ବ୍ରହ୍ମାଣ୍ଡରେ ଆମର ସମସ୍ତ କର୍ମର ଫଳ ଲେଖାଯାଉଅଛି। ମନୁଷ୍ୟ ମାୟା ଓ ଅହଙ୍କାର ଆରେ ଏକଥା ଭୁଲି ଯାଉଛି, ନିଜ ଦ୍ୱାରା କରାଯାଉଥିବା ସମସ୍ତ ଖରାପ କର୍ମ ଦ୍ୱାରା ନିଜର ଦୁର୍ଦ୍ଦଶା ନିଶ୍ଚିତ କରୁଅଛି। ମନୁଷ୍ୟକୁ ନିଜର କର୍ମ ଅନୁସାରେ ବିଭିନ୍ନ ଲୋକରେ ଜନ୍ମ ହୋଇଥାଏ। ଯଦି କୌଣସି ମଣିଷ ଏତେ ପାପ କରିଛି କି କୌଣସି ଗର୍ଭରେ ଜନ୍ମ ନେଲା, ତେବେ ତାହାକୁ ପୁନର୍ବାର ସେତେ ପର୍ଯ୍ୟନ୍ତ ମନୁଷ୍ୟ ଜନ୍ମ ନେଇନଥାଏ, ଯେତେ ପର୍ଯ୍ୟନ୍ତ ସମସ୍ତ ଗର୍ଭରେ ଭଲ କର୍ମ କରି ପ୍ରାୟଶ୍ଚିତ ନ କରିଛି। ଶାସ୍ତ୍ର କହୁଛି, ଆତ୍ମାକୁ ବାସ୍ତବିକ ସ୍ଥାନ ମୁକ୍ତି ଦ୍ୱାରା ପ୍ରାପ୍ତ ହୋଇଥାଏ। ଆଉ ଆମେ ଜାଣି ରଖିବା ଉଚିତ, ମୁକ୍ତି କେବଳ ମନୁଷ୍ୟ ଜନ୍ମ ନେଲା ପରେ ହିଁ ସମ୍ଭବ। ଏବଂ ଏହା ତ ଆମେ ଜାଣିପାରୁଛୁ, ଏହିପରି ମୂଲ୍ୟବାନ ଜୀବନକୁ କେଉଁ ପ୍ରକାର କର୍ମରେ ନଷ୍ଟ କରୁଅଛୁ। ସମ୍ପୂର୍ଣ୍ଣ ଜୀବନ ଆମେ ବାସ୍ତବିକତାକୁ ଭୁଲି କେବଳ ଭୌତିକ ସଂସାରରେ ବ୍ୟସ୍ତ ରହୁଛୁ। ଶାସ୍ତ୍ରରେ କୁହାଯାଇଅଛି କି ମନୁଷ୍ୟ ଜୀବନରେ ଆଧ୍ୟାତ୍ମିକ ଜୀବନ ହିଁ ତାର ଗନ୍ତବ୍ୟ ସ୍ଥାନ ପର୍ଯ୍ୟନ୍ତ ପହଞ୍ଚାଇବାରେ ସାହାଯ୍ୟ କରିଥାଏ। ଆଧ୍ୟାତ୍ମିକକୁ ସବୁଠୁ ମହତ୍ତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। ଏମିତି ବି କୁହାଯାଏ, ଆଧ୍ୟାତ୍ମିକ ଦ୍ୱାରା ହିଁ ଆତ୍ମାକୁ ପୂର୍ଣ୍ଣ ରୂପେ ଖୁସି ପ୍ରାପ୍ତ ହୋଇଥାଏ। ଏହି ସଂସାରରେ ଯଦି କେହି ଭଲ କର୍ମ କରିଥାଏ ଆଉ ଆଧ୍ୟାତ୍ମିକ ସହିତ ଯୋଡ଼ି ହୋଇଥାଏ, ତେବେ ତାହାକୁ ସ୍ୱର୍ଗଲୋକ ପ୍ରାପ୍ତ ହୋଇଥାଏ। ଏହି ପ୍ରକାର ଆତ୍ମା ସ୍ୱର୍ଗର ସୁଖ ପ୍ରାପ୍ତ କରିବାର ଯୋଗ୍ୟତା ପ୍ରାପ୍ତ କରିଥାଏ। କିନ୍ତୁ ଯଦି କେହି ସ୍ୱର୍ଗ ରୂପରେ ମଧ୍ୟ ଖରାପ କର୍ମ କରି ଜୀବନ ବ୍ୟତୀତ କରେ, ତେବେ ତାହାକୁ ଭିନ୍ନ ଲୋକରେ ଜନ୍ମ ହୋଇଥାଏ। ଯଦି ଏହାଠାରୁ ମଧ୍ୟ ଅତି ଖରାପ କର୍ମ କରିଥାଏ, ତେବେ ତାହାକୁ ପାତାଳ ଲୋକରେ ଜନ୍ମ ନେଇଥାଏ। ଜାଣିଛନ୍ତି, ପାତାଳ ଲୋକରେ 7ଟି ସ୍ତର ରହିଥାଏ ଏବଂ କର୍ମର ଫଳ ଆଧାରରେ ବିଭିନ୍ନ ସ୍ତରରେ ଜନ୍ମ ମିଳିଥାଏ। ପାତାଳ ଲୋକରେ ସବୁଠାରୁ ନିମ୍ନ ସ୍ତରରେ ଆତ୍ମାକୁ ବହୁତ ପୀଡ଼ା ସହିବାକୁ ପଡ଼ିଥାଏ, ଆଉ ଏଠାରେ ବହୁତ ଗରମ ମଧ୍ୟ ହୋଇଥାଏ, ଆଉ ରାକ୍ଷସ ମାନଙ୍କ ସହିତ ଜୀବନଯାପନ କରିବାକୁ ପଡ଼ିଥାଏ। ଏଥିପାଇଁ ପୃଥିବୀ ଲୋକରେ ରହି ଆଧ୍ୟାତ୍ମିକ ଜୀବନର ଅଂଶ ରହିବା ନିହାତି ଉଚିତ। ଜନ୍ମଚକ୍ରରୁ ବାହାରିବାକୁ ଚାହୁଁଛ, ତାହେଲେ ଆଧ୍ୟାତ୍ମିକ ଛଡ଼ା କିଛି ଉପାୟ ନାହିଁ। ଏମିତି ବି କୁହାଯାଇଛି କି ମୃତ୍ୟୁ ସମୟରେ ଆତ୍ମାର ଯେଉଁ ଇଚ୍ଛା ହୋଇଥାଏ, ସେହି ପ୍ରକାର ପୁନଃ ଜନ୍ମର ଆକାର ନେଇଥାଏ। ଉଦାହରଣ ସ୍ୱରୂପ, ଯଦି ମୃତ୍ୟୁ ସମୟରେ ଭଗବାନଙ୍କୁ ସ୍ମରଣ କରେ, ତାହେଲେ ପରଜନ୍ମରେ ସେ ଏମିତି ଘରରେ ଜନ୍ମଗ୍ରହଣ କରିଥାଏ, ଯେଉଁ ଘରରେ ପୂଜାପାଠ, କୀର୍ତ୍ତନ ଆଦି କରାଯାଏ। ମୃତ୍ୟୁ ପରେ ଆତ୍ମା ସେତେ ପର୍ଯ୍ୟନ୍ତ ବୁଲୁଥାଏ, ଯେତେ ପର୍ଯ୍ୟନ୍ତ ତାକୁ ଆଉ ଗୋଟେ ଶରୀର ନ ମିଳିଥାଏ। ଆଉ ଗୋଟିଏ ଶରୀରରୁ ଅନ୍ୟ ଶରୀରକୁ ଯିବା ପାଇଁ ତାହାର କର୍ମ ହିଁ ନିଶ୍ଚିତ କରିଥାଏ। ଆମେ ଆମର ପୂର୍ବ ଜନ୍ମର କର୍ମଫଳ କଥା ତ ମନେ ନାହିଁ, କିନ୍ତୁ ଏହି ଜନ୍ମର ଭଗବାନଙ୍କୁ ସ୍ମରଣ କରି ବିତି ଯାଇଥିବା ଜୀବନକୁ ସୁଖମୟ କରିପାରିବା। ଏହି ସଂସାରରେ ରହି ମନେ ରଖିବା ଉଚିତ, ଆମ ସମ୍ପର୍କ ଭୌତିକ ସଂସାର ସହିତ ନୁହେଁ, ଆଧ୍ୟାତ୍ମିକ ସଂସାର ସହିତ ଯୋଡ଼ିଅଛୁ। ପୁରାଣରେ ପ୍ରତ୍ୟେକ ଆତ୍ମାକୁ ବାସ୍ତବିକତା ରୂପେ ରୂପାନ୍ତରିତ କରାଯାଇଅଛି। ତ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟ କି ମୃତ୍ୟୁ ପରେ ଆତ୍ମାର କ'ଣ ହୁଏ। ଆପଣଙ୍କୁ ଆମର ଏ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିଦେବେ। ଧନ୍ୟବାଦ।